ଟ୍ରାକ୍ଟର ଚୋରି ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ, ଚୋରି ଟ୍ରାକ୍ଟର ଜବତ। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଞ୍ଚଳରୁ କୁଖ୍ୟାତ ଟ୍ରାକ୍ଟର ଚୋରର ଚୋରି ଘଟଣାର ପର୍ଦ୍ଦାଫାଶ କଲା ନାଉଗାଁ ଥାନା ପୋଲିସ। ସୂଚନା ମୁତାବକ, ଗତ କିଛିଦିନ ତଳେ ନାଉଗାଁ ଥାନା ଅଞ୍ଚଳର ହରିନବାଇ ଗ୍ରାମର ଅନିଲ କୁମାର ମୁଦୁଲିଙ୍କର ଏକ ଟ୍ରାକ୍ଟର ଗତ 18 ତାରିଖରେ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିବା ନେଇ ନାଉଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ନାଉଗାଁ ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି 56/2026 କେସ୍ ନମ୍ବର କରି ଉକ୍ତ ଘଟଣା ତଦନ୍ତ ଆରମ୍ଭ କରିଥିଲା। ନାଉଗାଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିଫଳ ହେବା ପରେ ବିଶେଷ ସୂତ୍ରରୁ ଖବର ପାଇ ନିଆଳି ଅଞ୍ଚଳର ସମ୍ପୃକ୍ତ ଥିବା ମୁଖ୍ୟ ଦୁଇ ଅଭିଯୁକ୍ତଙ୍କୁ ନିଆଳି ଥାନା ଅଞ୍ଚଳର ଅଠାନ୍ତର ଗ୍ରାମର କବି ମୁଦୁଲିଙ୍କ ପୁଅ ଚିନ୍ମୟ ମୁଦୁଲିକୁ ଗିରଫ କରିବା ପରେ ଚାରିଛକ ଥାନା ଅଞ୍ଚଳର ନୂଆପାଟଣା ଗ୍ରାମର ନୃସିଂହ ଲେଙ୍କାଙ୍କ ପୁଅ ଶଶିକାନ୍ତ ଲେଙ୍କାଙ୍କୁ ପୋଲିସ ଗିରଫ କରି ନାଉଗାଁ ଥାନାରେ ଅଟକ ରଖି ପଚରାଉଚରା ପରେ ଚୋରି ହୋଇଥିବା ଟ୍ରାକ୍ଟର, ଚୋରିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ନାଉଗାଁ ପୋଲିସ କୋର୍ଟ ଚାଲାଣ କରିଛି ବୋଲି ନାଉଗାଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।